ମୁଁ ସବୁବେଳେ କହିଛି, ମହାପ୍ରଭୁ ଜଗନ୍ନାଥ ଯିଏ ବିଶ୍ୱନିୟନ୍ତା, ସେଇ ମହାପ୍ରଭୁଙ୍କୁ ଆମେ କେବଳ ପ୍ରାର୍ଥନା କରିବା ଛଡ଼ା ଆଉ ଅଧିକ କିଛି କରିବାର ନାହିଁ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଇଚ୍ଛାରେ ସମ୍ପୂର୍ଣ୍ଣ ରଥଯାତ୍ରା ନିୟନ୍ତ୍ରଣ ହେଉଛି। ତେଣୁକରି ତାଙ୍କ କରୁଣା, ତାଙ୍କ ଆଶୀର୍ବାଦ ନେଇକି ଆମେ କାମ କରିବା କଥା। ସମସ୍ତେ ସେବାୟତ ବନ୍ଧୁମାନଙ୍କଠୁ ଯେତେ ପୁଲିସ କର୍ମୀ, ଫାୟାର ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଯେତେ ବନ୍ଧୁ ବିଭିନ୍ନ ବିଭାଗର, ସମସ୍ତେ ତାଙ୍କର ପୁରାପୁରି ପ୍ରଚେଷ୍ଟା ସମସ୍ତେ ଜାରି ରଖିଛନ୍ତି ଏବଂ ରଥଯାତ୍ରାକୁ ସଫଳତାର ସହିତ ସୁରୁଖୁରୁରେ କରିବା ପାଇଁ ଭଗବାନଙ୍କ ଆଶୀର୍ବାଦ ସହିତ ଆମେ ଚାଲିଛୁ। ଆମେ ବି ପୂର୍ଣ୍ଣ ଆଶା ଅଛି, ଭଗବାନଙ୍କ ଆଶୀର୍ବାଦ ବି ଆମକୁ ମିଳିବ।
ଆଜି ଯେମିତି ହେଲେ ତିନି ରଥ ପହଞ୍ଚିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆଜି ତିନି ରଥ ପହଞ୍ଚିବେ, କାହିଁକିନା ଆସନ୍ତାକାଲି ସୁନାବେଶର କଥା ଅଛି। ତେଣୁକରି ଭଗବାନ ସେଠି ପହଞ୍ଚିଲେ ଆସନ୍ତାକାଲି ପ୍ରଭୁଙ୍କର ସୁନାବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହେବ ଏବଂ ସୁନାବେଶ ବି ବହୁ ସଂଖ୍ୟାରେ ଭକ୍ତ, ଶ୍ରୀଗୁଣ୍ଡିଚା ଦିନ ଯେତିକି ଭକ୍ତ ଆସନ୍ତି ତାଠୁ ଅଧିକ ସଂଖ୍ୟାର ଭକ୍ତ ଆସନ୍ତି ସୁନାବେଶରେ। ତେଣୁକରି ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆସିକି ଭଗବାନଙ୍କ ଦର୍ଶନ କରି ଯାଆନ୍ତୁ। ଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ଅତ୍ୟନ୍ତ ଶୃଙ୍ଖଳାର ସହିତ ଆସିକି ଦର୍ଶନ କରିଛନ୍ତି, ଚଳିତ ବର୍ଷ ବି ସେଭଳି ଅତ୍ୟନ୍ତ ଶୃଙ୍ଖଳାର ସହିତ ଦର୍ଶନ କରି ଯାଆନ୍ତୁ। ଦର୍ଶନ କରିବା ପାଇଁ ସବୁ ପ୍ରକାର ସୁଗମ ବ୍ୟବସ୍ଥା ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ କରାହେଇଛି। ତେଣୁକରି ଆମେ ଆଶା କରିବା ଯେ ସମସ୍ତ ଭକ୍ତ ସୁନ୍ଦର ଭାବରେ ଆସି ଭଗବାନଙ୍କ ଦର୍ଶନ କରିକି ଯିବେ।